ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଶୁଭ ସକାଳ, ଗୋଟେ ଶୁଭ ଅନୁଭୂତି, ଗୋଟେ ନିଆରା ପ୍ଲେସ୍ ଆଉ ଗୋଟେ ନିଆରା ସ୍ମୃତି ସାଙ୍ଗରେ ମୁଁ ସୁନୀଲ ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ସୁନ୍ଦର ଭିଡ଼ିଓ। ସତରେ ପିଲାଙ୍କ ସାଙ୍ଗରେ ସମୟ ବିତେଉ ବିତଉ କେତେବେଳେ ସମୟ ଯେ ଚାଲିଯାଏ ତାହା ଜଣାପଡ଼େନି। ସେମିତି ଗୋଟିଏ ପିକନିକ୍, ଗୋଟିଏ ଷ୍ଟଡି ଟୁର୍ ଆମେ ବାଲିକୁଦା କଲେଜର ରାଜନୀତି ବିଭାଗ ତରଫରୁ ଆମେ ଯାଇଥିଲୁ ତାରାତାରିଣୀ, ଗଞ୍ଜାମର ତାରାତାରିଣୀ ପାଖକୁ। ତ ସମସ୍ତେ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆଉ ପାର୍ଟ 2 ଖୁବ୍ ଶୀଘ୍ର ଆସୁଅଛି।
ଆମେ ରେକର୍ଡ ଯାଉଛୁ ଭିଡ଼ିଓ।
ରାତିରେ ପିଲାମାନେ ବସ୍ରେ ମଜାମସ୍ତି କରିସାରିଲା ପରେ ସକାଳୁ ସକାଳୁ ଆମେ ପହଞ୍ଚି ଯାଇଥିଲୁ ଗଞ୍ଜାମ।
ବର୍ତ୍ତମାନ ସୁଲଭ ଶୌଚାଳୟରେ ସମସ୍ତେ ଗାଧେଇ ପାଧେଇ ବର୍ତ୍ତମାନ ସବୁ ଆସୁଛନ୍ତି ଏସବୁ। ରାଜ ବଢ଼ିଆ ଦେଖାଯାଉଛି। ବାଲ୍ଟି କାର ନାଇଁ ବର୍ତ୍ତମାନ କାରଣ ନାଇଁ ଶାଗ ପିଲେ। ବର୍ତ୍ତମାନ ଲାଟ୍ରିନ୍ର ଅନୁଭୂତି କେମିତି ରହିଲା? ଲାଟ୍ରିନ୍ ଅନୁଭୂତି କେମିତି ରହିଲା?
ସାର୍, ଏଠି ସ୍ୱଚ୍ଛ ଭାରତ ମିଶନ।
ମାନେ ଆକ୍ଚୁଆଲି ଆମେ 10 ଟଙ୍କାରେ, ହଁ 15 ଟଙ୍କା, ମାନେ ତମେ ଟିକେ ବ୍ରାଣ୍ଡେଡ଼ ଲୋକ ଏମାନେ। ଆଉ ଆରେ 20 ଟଙ୍କା ଥିଲା ସିଏ, ମୁଁ ତ 15 ଟଙ୍କା କରିଦେଲି, 20 ଟଙ୍କା ଲେଖା ସିଏ।
ସବୁ କାମ ପରେ ପିଲାଙ୍କୁ ପଚାରି, ପିଲେ ଏବେ ଚାଲ ବସ୍ ଯିବା। ବସ୍ରେ ନିଜ ନିଜ କାମ ସାରି ମେକଅପ୍ ନେଇ ସେମାନେ ବାହାରିଯିବ ମନ୍ଦିରକୁ। ସମସ୍ତେ ମୋ କଥା ଶୁଣି ଖାଲି ହସିଲେ, କହିଲେ ସାର୍ ନାଇଁ ଆମେ ମେକଅପ୍ ନଉନା। ତେଣୁକରି ଭଲ କଥା, ଆମେ ସମସ୍ତେ ବାହାରି ପଡ଼ିଲୁ ମନ୍ଦିରକୁ।
ବର୍ତ୍ତମାନ ଆମର ସବୁ ପିଲାମାନେ ବାଥରୁମ୍ ସାରି ଆସିଲା ପରେ ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ଉପରକେ ଯାଉନୁ, ଗୋଟେ ଯାଉଛୁ ମେକଅପ୍ ପାଇଁ। ମାନେ ମୋତେ ଲାଗୁଛି ସତେ ଯେମିତି ପିଲାଙ୍କୁ ନେଇକି ମୁଁ ଆଇଛି ସୁରାଟ। ହେଲା, ବହୁତ ପଇସା ପତ୍ର ଇନକମ୍ କରିକି ଆଇଲା ପରେ ପିଲାମାନେ ଆଇନ୍ତି।
Back to my channel.
ମାନେ welcome back. ହଁ, କ'ଣ welcome back to my channel?
Back to my channel. ନା ସାର୍, ଆପଣଙ୍କ channel. Hi guys, welcome back to lecture Sunil sir channel.
ମାନେ ବର୍ତ୍ତମାନ ମୋ ପିଲାମାନେ ମାନେ ମୋ ଚ୍ୟାନେଲ୍ ପାଇଁ ମାନେ କ'ଣ କରୁଛନ୍ତି, ଆଙ୍କରିଂ କରୁଛନ୍ତି। ହେଲା, କ'ଣ ହାଏ?
Hi guys.
ନାଇଁ, ଆମର ହାଏ ଗାଇଜ୍ ନାଇଁ, ଜୟ ଜଗନ୍ନାଥ। ହେଲା।
Welcome back to.
ନାଇଁ, welcome back ନାଇଁ, ଆମେ ସବୁବେଳେ ବ୍ୟାକ୍ କରୁଛୁ, ତେଣୁ ଆମର କିଛି ବ୍ୟାକ୍ ନାହିଁ, ଆମର ସବୁବେଳେ ଅନ୍ ହେଇକି ଅଛି। ହେଲା, ତେଣୁକରି ଆମେ ବର୍ତ୍ତମାନ କୁଆଡ଼େ ଯାଉଛେ? ପିକନିକ୍ ଆସିଛେ। ତାପରେ
ବାଥରୁମରୁ ଫେରୁଛେ।
ଭଗବାନ।
ଏବେ ବସ୍
କ'ଣ?
ବସ୍ ଯାତ୍ରା, ବସ୍ରୁ ଯାତ୍ରା।
ତାହେଲେ ବସ୍ ଅଭିମୁଖେ ଯାଉଛନ୍ତି ବର୍ତ୍ତମାନ। ବସ୍ କୁଆଡ଼େ ଯିବ କହିଲେ ପିଲେ କୁହ?
ବସ୍ରେ ମେକଅପ୍ ନେବା ପାଇଁ ଏବେ।
ନାଇଁ, ବସ୍ ଯିବ ସୁରାଟ, ସବୁ ସୁରାଟ। ନାଇଁ, ବର୍ତ୍ତମାନ ମୁଁ ଦେଖିବାକୁ ଚାହୁଁଛି ବୈଶାଖ କେମିତି ସୁରାଟ ଯିବା ପାଇଁ ବ୍ୟସ୍ତ। ମାସକୁ କେତେ ଟଙ୍କା?
ବେଶୀ ନାଇଁ, 30,000।
କେତେ ଟଙ୍କା? 30,000। ବର୍ତ୍ତମାନ ଆମ ସାଙ୍ଗରେ ଅଙ୍ଗନବାଡ଼ି ଦିଦି ବି ଚାକିରି ଛାଡ଼ି ଆସିଛନ୍ତି। ସିଏ ତାଙ୍କର ଦରମା 10,000, କିନ୍ତୁ ମୁଁ ତାଙ୍କୁ ଦେବି 20,000। ତେଣୁ କାମ କ'ଣ? କାମ କ'ଣ? ବର୍ତ୍ତମାନ ଆମେ ଯାଉଛେ ସମସ୍ତେ। ହଉ, ଠିକ୍ ଅଛି, ଏବେ ମଜା ହେଇଗଲା, ଏବେ ଖୁସିରେ କହୁଛି। ନାଇଁ,
ଆଗକୁ ଦେଖିବା ପାଇଁ ଏଇଟା
ଆଚ୍ଛା, ଏଇ ଯେ ତେଣୁ ଆଜିର ବ୍ଲଗ୍ସରେ ମୁଁ କିଛି କହିବିନି, ପିଲାଙ୍କୁ ମୋବାଇଲ ଦେଇଦେଇ ସବୁ କହିବେ। ବର୍ତ୍ତମାନ ଆମେ ସକାଳର ଆରମ୍ଭ ପରେ ପରେ ନିଶ୍ଚିନ୍ତ ବାହାରି ପଡ଼ିଲୁ ଚିକେନ୍ କିଣିବା ପାଇଁ, ନା ନାଇଁ? କାରଣ ଆମର ଆଗୁଆ ଚିକେନ୍ ସବୁ ସୁରାଟରୁ ଫେରିଥିବା ଜାତିମାନେ ଆମେ ପ୍ରବାସୀ ଭାରତ ଉପଲକ୍ଷେ ଯାଉଛୁ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆମେ ଯେମିତି ଫେରିଛୁ ସେମିତି ଇଏ ସ୍କୁଲ ପିଲା ବି ବୋଧେ ସୁରାଟରୁ ଫେରିଛନ୍ତି ହେଲା। ତେଣୁକରି ମୋତେ ଲାଗୁଛି କିଛି ପରିବର୍ତ୍ତନ କରିବେ ଆଗାମୀ ଦିନରେ। ବାବା ଯେଉଁ ରୋଡ଼ରେ ଯାଉଛନ୍ତି, ତେଣୁ ଜ୍ୟୋତି କହୁଛି ଦରମା 20-30 ହଜାର। ଠିକ୍ ଅଛି। ବର୍ତ୍ତମାନ ଇଏ ହେଉଛନ୍ତି ଆମ ପିଲା, ସବୁ ବଡ଼ ବଡ଼ ପିଲା। ବର୍ତ୍ତମାନ ଦୀପକ ସାର୍ ହେଉଛନ୍ତି ଆମର ଚିଫ୍, ଯେ ଚିଫ୍ କ'ଣ କୋର୍ଡ଼ିନେଟର, ଚିଫ୍ କୋର୍ଡ଼ିନେଟର। ରାଜ ହେଉଛି କ୍ୟାମେରାମ୍ୟାନ, ଆଉ ମୁଁ ତ ହେଉଛି କ'ଣ? ଆରେ ସାର୍, ମୋ ପ୍ରକୃତରେ ସାର୍ ଦେଖନ୍ତୁ, ନାଇଁ ଏମିତି ବି ସିଷ୍ଟମ, ମୋ ନାଁରେ ବି ବସ୍ ଆଇଛି। ଦେଖ, ମାନେ ମୋ ନାଁରେ ବି ବସ୍ ଆଇଛି, ମାନେ ଏଇଟା ବି ଗୋଟେ ବଡ଼ ପରିବର୍ତ୍ତନ। ଆଉ ଠିକ୍ ଅଛି, ଯିବା। ଓକେ।
ଅନିଲ ବି ଅଛି।
ହଁ, ଠିକ୍ ଅଛି। ଏଇ ବର୍ତ୍ତମାନ ଇଏ ହେଉଛନ୍ତି ଆମର କ୍ୟାସିୟର ମାନେ କାଉଣ୍ଟର, କାଉଣ୍ଟର କଣ କ୍ୟାସିୟର?
କାଉଣ୍ଟର ନାହିଁ, କ୍ୟାସିୟର ଭାଇ।
କ୍ୟାସିୟର। ଆଉ ପ୍ଲିଜ୍ ଫାଷ୍ଟ ପିଲା ସରି, ସେଲ୍ଫି ଗାର୍ଲସ ପିଲା ସରି, ଏ ପିଲେ ମାଲୋ ଆସ, ଚାଲ ବର୍ତ୍ତମାନ ଆମେ ଯିବା। ହାଇ ଗାଇଜ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ଭିଡ଼ି ଦେବା। ବର୍ତ୍ତମାନ ଆମର ଦୀପକ ସାର୍ ଆଗକୁ ଆସନ୍ତୁ। ଦୀପକ ସାର୍ ପ୍ରଥମେ ପଳେଇ ଆସିଲେ ଆଗକୁ। ତେଣୁ ଆମେ ବର୍ତ୍ତମାନ ବାହାରିଛୁ, ଦେଖା କୁଆଡ଼େ ବାହାରିଛନ୍ତି କୁହନ୍ତୁ।
ଟିଫିନ୍ ଫାଷ୍ଟ କରିବା।
ହଁ।
ସାର୍, ଆପଣ କ୍ୟାପ୍ଟା ଟିକେ ଚେଞ୍ଜ କରନ୍ତୁ।
ନାଇଁ, ଆପଣ ପିନ୍ଧନ୍ତୁ, ଠିକ୍ ଅଛି। ଟିଫିନ୍ କରିବା।
ଟିଫିନ୍ କରିବା, ତାପରେ ଚିକେନ୍ ଆଣି କାଉଣ୍ଟର ଦେଇଦେବ। After that bus ticket କରି ନହେଲେ ବାଏ କ୍ୟାସ୍ Go to Temple, ତାରା ତାରିଣୀ।
After that ହଁ। temple. ତେଣୁକରି ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରାହେଉଛି। ମୁଁ ସୁନୀଲ ସେଠୀ ଆଣ୍ଡ ଦୀପକ ଦଳାଇ ଆଣ୍ଡ ଇଏ ହେଉଛି ରାଜ। ଆଉ ବର୍ତ୍ତମାନ ଇଏ ଅଛନ୍ତି ଆମ ପିଲାମାନେ ସମସ୍ତେ। ହାଇ କହିଦେବେ ସମସ୍ତେ। ବର୍ତ୍ତମାନ ଆମେ ଚାଲିଛୁ କୁଆଡ଼େ ନା କ'ଣ ପାଇଁ? ଚିକେନ୍ କିଣିବା ପାଇଁ। ମାନେ ସମସ୍ତେ ଯାଆନ୍ତି ମନ୍ଦିର ଦର୍ଶନ କରିବା ପାଇଁ, କିନ୍ତୁ ଆମେ ଆଗ ରୋଷେଇ କଥା ବ୍ୟବସ୍ଥା କରିବୁ, ତାପରେ ଯିବୁ ଆଉ ମନ୍ଦିରକୁ। କାହିଁକି ନା ଆମେ ଏଠି ନିଜେ କର୍ତ୍ତା, ନିଜେ ବିଧାତା ହେଲା। ଆଉ ଠିକ୍ ଅଛି, ତେଣୁ ଆମେ ଖାଇସାରିଲା ପରେ ଦେଖିବା କ'ଣ ହେଉଛି କ'ଣ ହେଲା। ସେ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ପିଲାମାନଙ୍କର ସୁନ୍ଦର ପିଲେ ସାଇଡ଼୍ ହେଇଯାଅ, ପିଲେ ସାଇଡ଼୍ ହେଇଯାଅ, ପିଲେ ସାଇଡ଼୍ ହେଇଯାଅ। ପିଲେ ସବୁ ଯାଉଛନ୍ତି ବର୍ତ୍ତମାନ। ଦେଖନ୍ତୁ ଆମର, ମୁଁ ନିଜେ ଭଏସ୍ ପକେଇବି। ହଁ ମାର, ଲେଟ୍ କରନି, ଲେଟ୍ କରନି, ଏ ଲେଟ୍ କରନି, ଲେଟ୍ କରନି, ଚାଲ ମାଡ଼ି ଚାଲ।
ସାର୍, ମାନୁଛି ଆପଣ ପରଫେକ୍ଟ।
ଇଏ ଚାରିଟା ପାଞ୍ଚ ପିଲା ରହିଯାଉଛନ୍ତି ପଛରେ।
ପଛୁଆ ପଛୁଆ ନାହିଁ।
ଚାଲ।
ପିଲାମାନଙ୍କୁ ନେଇ ଯିବାର ଯେଉଁ ବ୍ୟବସ୍ଥା, ମୋତେ ଲାଗୁ ସତେ ଯେମିତି ମାନେ ବଡ଼ ଭଲ ଭଲ ପିଲା ଆମର ସବୁ। ପିଲାମାନେ ସବୁ ନିଜର ମାନେ କାମ ସାରି ରାତି ସାରା ନାଚି ଦିନରେ ପୁଣି ଦୌଡ଼ିବେ। ତେଣୁକରି ପିଲାମାନେ ଧନ୍ୟବାଦ। ପିଲେ thank you ସବୁ କହେ, ହାଏ କରେ। ଠିକ୍ ଅଛି।
ପଇସା ଦବ, ଦୋକାନ ଖୋଲି ଦବ, ଭୋଗଟେ ନଉନାହିଁ ଭାଇ।
ଆମେ ମା ଯାଇନୁ। ମା ତାରା ତାରିଣୀ ପୀଠର ଇଏ ହେଉଛି ସୁନ୍ଦର ଦୃଶ୍ୟଟିଏ, ମୋତେ ବହୁତ ଭଲ ଲାଗୁଛି। ଆମେ ଯାଇନୁ ମନ୍ଦିର ମା। ବାহ, ଅତି ସୁନ୍ଦର ଭ୍ୟୁ। ଆରେ ଆମେ ଭୋଗ ପାଇଁ ଯାଉନି, ମନ୍ଦିର ଯାଇନି। ସତରେ ସୂର୍ଯ୍ୟଙ୍କର ଆଗମନ ପରେ ଏ ସୁନ୍ଦର ଦୃଶ୍ୟ ଏବଂ ସୁନ୍ଦର ଦୃଶ୍ୟ ପରେ ସୁନ୍ଦର ଆଗମନ। ମାନେ ଏଠି ବି ଆମେ ଯଦି ବୁଲିବାକୁ ଆଇଛୁ, ଏଠି ସ୍କୁଲ ପିଲା ବି ବୁଲିବାକୁ ଆସିଛନ୍ତି। ମୋତେ ଲାଗୁଛି ଏମାନେ ବୋଧେ ପୁରା ଡାଇରେକ୍ଟ ବୋଧେ କ'ଣ ବ୍ୟବସ୍ଥା ତାଙ୍କର ଅଛି କେଜାଣି, ଆମେ ଜାଣିନୁ। ହେଲା, ପିଲାମାନେ ଅଛନ୍ତି। ଓ କୁକୁରଟା ହାଇ ମାରୁଛି ପୁରା ଅଲଗା ପ୍ରକାରେ। ଆ ରେଡ଼ି। ସ୍ତୁତି, ସୁଶ୍ରୀ କ'ଣ କହୁଛ କୁହ।
ପିକନିକ୍ ଆସିକି ଆଜି ଆମକୁ ବହୁତ ଭଲ ଲାଗୁଛି। ହଁ,
ତମେ କ'ଣ କହିବ କୁହ।
ବହୁତ ଖୁସି ଲାଗୁଛି।
ସବୁ ଖୁସି ଲାଗୁଛି। ଯାହା ହଉ, ତେଣୁ ପିଲାମାନେ ଆମର ସମସ୍ତେ ଖୁସି ଅଛନ୍ତି। ଆଉ ସୁଶ୍ରୀ କହିଲା ବହୁତ ଭଲ ଲାଗୁଛି, କିନ୍ତୁ ତାକୁ ଭୋକ କଲାଣି ଜଣାପଡ଼ୁଛି କାହିଁ। ଆମେ ସମସ୍ତେ ଯାଉଅଛେ, ଦେଖିବା କେତେ ବାଟ ଯାଉଛେ।
ପିଲାମାନେ ଭାରି ଖୁସି ଅଛନ୍ତି।
ବହୁତ ସୁନ୍ଦର ଦେଖାଯାଉଛି।
ସବୁଠୁ ଦିବ୍ୟ କିଛି କହିବ।
ବରା କେତେଟା? ଦିଟା।
ମୁଁ ଖାଏନା।
ଆଉ କଥା କଣ ଲାଗିଲେ?
ଏ ଭଲ ଲାଗୁଛି ଖାଇବା, ବହୁତ ଟେଷ୍ଟ। ଆରେ ଖୁସିରେ ଖୁସିରେ ଖାଉନା। ପ୍ଲେଟ୍ ଖାଲି ହେଲାଣି। ଆର ସ୍ୱାଗତ ଖାଉନ ଯେ। ଏ ବାବୁ ରାହୁଲ ନା ଦିବ୍ୟ ମୋରା ରେଡି।
ଖାଉନାହାନ୍ତି।
ରେଡି। ସୌମ୍ୟ କାଇଁ? ପୁରା ପିଲାମାନେ ଅତି ସୁନ୍ଦର ଭାବରେ ଯାଉଛନ୍ତି। ପିଲେ ସମସ୍ତେ ଯାଇକି ଅଧ ବାଟେ ଠିଆ ହେଇଥାଉ, ସମସ୍ତେ ନାଁ ଡକା ହବ। ବାବୁରେ ପଳେଇ ଆସ, ପଳେଇ ଆସ, ଆସରି ଆସ ସବୁ, ଆସରି ଆସରି। ଏଇ ସନ୍ଦୀପ ପଳେଇ ଆସ। ଏ ରୁହ ସେଇ ରୁହ। ରାଜେନ୍ଦ୍ର, ଶ୍ରଦ୍ଧାଞ୍ଜଳି, ଅଙ୍କିତା, ଭେରି ଗୁଡ୍। ଜ୍ୟୋତି, ବିଶ୍ୱଜିତ, ବିଶ୍ୱଜିତ ନାହିଁ ନା? ବିଶ୍ୱଜିତ ନାହିଁ, ଯାଇଛି କେବେ। ଦେବକୀ, ରାହୁଲ, ଆଶିଷ, ଆଶିଷ କାଇଁ? ଆଶିଷ ଆଉ ସନ୍ଦୀପ, ସନ୍ଦୀପ ଆଇଛି। ହଁ, ଅଙ୍କିତା, ଅଙ୍କିତା ନାୟକ। ବୈଶାଖୀ ଆଇଛି? ବୈଶାଖୀ କାଇଁ? ହଁ ମା, ବୈଶାଖୀ ଠିକ ଅଛି। ତାହେଲେ ମୋନାଲି କାଇଁ? ମୋନାଲି, ହଁ ମୋନାଲି ଅଛି। ଆଶିଷ, ଆଶିଷ, ଆଉ ଆଶିଷ, ଆଉ ଆଶିଷ, ହଁ ଆଶିଷ। ଗୁଡୁ, ଗୁଡୁ କିଏ? ଗୁଡୁ, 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 ତମେ ଗୁଡୁ। ପପୁନ ଆସିନି। ଭୀମସେନ ନାଇଁ, very good. Silu, Sasmita, very good. ଆଚ୍ଛା, ସେକେଣ୍ଡ ପିଲା କିଏ ଅଛ? ଅମିତି, ସୀମା, ପିୟୁଷ, ପିୟୁଷ, ପିୟୁଷ କାଇଁ? ପିୟୁଷ, ହଁ। ତାପରେ ସରୋଜିନୀ, ସିପୁନା, ସିପୁନା, ସିପୁନା କାଇଁ? ହଁ ସିପୁନା। ବାବୁନା କାଇଁ? ବାବୁନା କିଏ? ହଁ ବାବୁନା। ଅନିଲ, ଅନିଲ, ଅନିଲ ପ୍ରେଜେଣ୍ଟ ସାର୍। ଭାରତୀ, ଭାରତୀ ଅଛି ମା? ଭାରତୀ, ବିଜୟଲକ୍ଷ୍ମୀ, ମେଘନା, ଆସିଫା, ଜୟପ୍ରକାଶ, ତପସ୍ୱିନୀ, ସୁଶ୍ରୀ, ସଙ୍ଗୀତା, ରୁଦ୍ର, ଶ୍ରୀନାଥ।
Yes sir.
ହଁ, ଶ୍ରୀନାଥ ଅଛି। ଜ୍ୟୋତି ରଞ୍ଜନ। ହେଲେ ସମସ୍ତେ ଏବେ ଯିବା ହେଲା। ହଁ, ଏଇଠୁ ଉଠି। ଜୟ ମା ତାରା ତାରିଣୀ କି ଜୟ, ଜୟ ମା ତାରା ତାରିଣୀ କି ଜୟ, ମା ତାରା ତାରିଣୀ କି ଜୟ, ମା ତାରା ତାରିଣୀ କି ଜୟ, ମା ତାରା ତାରିଣୀ କି। ଆମ ଡିପାର୍ଟମେଣ୍ଟ କଣ? ଜିନ୍ଦାବାଦ। ହରିବୋଲ। ବର୍ତ୍ତମାନ ଏ ମନ୍ଦିରର ମୁଖଶାଳ, ଯେଉଁଠିକି ଆମେ ବର୍ତ୍ତମାନ ମାନେ ଏଇଟା ହେଉଛି ପାହାଚ, ଏଇଠୁ ଆରମ୍ଭ, ଏଇଠୁ ପାହାଚ ଆରମ୍ଭ। ବର୍ତ୍ତମାନ ଇଏ ହେଉଛି ଟୋଟାଲ ଉପରେ ପାହାଚ। ମାନେ ପିଲେ 900 କେତେଟା, 900 କେତେ ପାଉଛ? 999 ପାହାଚ। ବର୍ତ୍ତମାନ ଆମେ ସବୁ ନିଶ୍ଚିନ୍ତ ପ୍ରତ୍ୟେକ ଦୃଶ୍ୟକୁ ଅନୁଭବ କରି କରି ଯିବା, ପ୍ରତ୍ୟେକ ଦୃଶ୍ୟକୁ ଫିଲ୍ କରିବା। ପିଲେ ସବୁ ଗୋଟେ ରୋଡ ଚାଲ, ଗୋଟେ ରୋଡ ଚାଲ। ଆଚ୍ଛା ଚାଲ ଚାଲ, ଏ ଭୀମ ଚାଲ, ଭୀମ ଚାଲ। ଶଳା ପିଲା କଣ ଆଗ ଆଗ ମାଡ଼ିଗଲେ।
ଜୋସରେ ସବୁ ପଳଉଛନ୍ତି।
ମାନେ ଜୋଶ ଅଛି ତ ନିଶ୍ଚିନ୍ତ। ବର୍ତ୍ତମାନ ପିଲାଙ୍କର କଷ୍ଟ ଆରମ୍ଭ ହେଲା ନିଶ୍ଚିନ୍ତ ମାତ୍ରାରେ। ମାନେ ଏତିକି ଆସୁ ଆସୁ ସେ କହିଲେ ହଉନି ମା, ହଉନି ମା, ହଉନି।
କପିଳାସ 1352 ଜାଗାରେ ଇଏ 999 କିଛି ନୁହଁ।
କିଛି ନୁହଁ। ରେଡି? କଷ୍ଟ ଗଣ ଗଣ ଯିଏ ପାରୁଛି। କେତେ ମାଉସୀ ଅଛି?
ଆରମ୍ଭ ହେଇନି ତ, ସେ କହିଲେ ଆରମ୍ଭ ହେଇନି, ଇଏ କହୁଛନ୍ତି କିଛି। Ready ready.
ଓ ସାର୍, ଓ ଭାଇ, ଆଗରୁ ଉଠ ତମେ ସବୁ।
ରେଡି।
କଣ ହେଇଛି, ଥକିଗଲଣି ସବୁ? ଏତିକିରେ ଥକି ଯାଉଛ?
ଆସେ ଆସେ ରିଙ୍କି, ସମସ୍ତେ ଗଲେଣି, ଆସେ।
ଚଢି ଆସ, ଚଢି ଆସ, ଜଲ୍ଦି ଜଲ୍ଦି।
ରେଡି।
ଏତିକିରେ ଥକି ଯାଉଛ ତମେ? ରେଡି ରେଡି। କେତେ ଟଙ୍କା ଦହି ପଣା? କେତେ ଟଙ୍କା? 10 ଟଙ୍କା। କେତେ? ଯୋଉମାନଙ୍କର ପିଇବାର ଅଛି ତ ଏଠିକି ଆସନ୍ତୁ ମଉସାଙ୍କ ପାଖକୁ। ମଉସା ଆମର ଭଲ ଦହି ପାଣି ଦଉଛନ୍ତି।
ଆଉ
ମଉସା ଆମର ବହୁତ ବଢିଆ ଦହି ପାଣି କରୁଛନ୍ତି। ରେଡି ସାର୍, ଆମ ଦହି ପାଣି ପିଇକି ରେଡି ପୁରା ହେଲାଣି।
ବଢିଆ ହେଇଛି, ଖୁସି ଅଛି, ବହୁତ ଖୁସି ଅଛି। ଭାଇ, ଏତେ ବାଟ ନେଇକି ଆସୁଛନ୍ତି ମାନେ ଆଙ୍କ ମାନେ ସାହସ ଶକ୍ତି ମାନିବାକୁ ପଡ଼ିବ।
ରେଡି।
ହଉ, ଏ ଆମର କେତେଟା ଗ୍ଲାସ୍ ହେଲା? ଚାରି। କେତେଟା ହେଲା? ପାଞ୍ଚ। ସେ ପାଞ୍ଚଟା ଥାଉ। ପିଇବ ତମେ ଦହି ପାଣି? ନାଇଁ, ପିଅ, ଦିଅ। ଦିଟା ପଇସା ଦିଆଯାଇଛି, ଆଉ ପାଞ୍ଚଟା ଦିଅ।
ମଉସା, ଆପଣଙ୍କ ଘରଟା କୋଉଠି? ରାୟପୁର। ଏଇଠି।
ବଢିଆ।
ହଁ, ଉଠିବ ଉଠିବ। ମାଉସୀ, ଟିକେ ଇଆଡ଼େ ଦେଖ। ବାସ୍। କାକୁଡ଼ି କେତେ ଟଙ୍କା ମାଉସୀ?
10 ଟଙ୍କା, 5 ଟଙ୍କା।
ବାସ୍।
ହଁ, ରେଡି।
ସେଟା କ୍ଲିପ୍ଟା ଟିକେ ବନ୍ଦ କଲେ ସାର୍।
ଆମର କ୍ୟାମେରାମ୍ୟାନ୍ ବର୍ତ୍ତମାନ କ୍ୟାମେରାମ୍ୟାନ୍ ପୁରା ଥଣ୍ଡାରେ ଗରମରେ ପୁରା ହେଇଗଲାଣି। ବର୍ତ୍ତମାନ ପିଲା ଆମର ଉଠି ଉଠି ପୁଣି ଯାଉଛନ୍ତି।
ସାର୍, ଗୋଟେ ପିଉନାହାନ୍ତି।
ନାଇଁ, ମୁଁ ପିଏନି। ନାଇଁ, ଆପଣ ପିଅନ୍ତୁ ପ୍ଲିଜ୍। ନାଇଁ, ପିଇବାର ହେଇଥିଲେ ପିଅନ୍ତି। ଏତକ ପାହାଚ ଆମେ କ୍ରସ୍ କରିସାରିଲାଣି, ଇଏ ପାହାଚ ଯାଉଛନ୍ତି। ସୁଶ୍ରୀ, ଟିକେ ଆଣନା। ଆସ ଆସ, ଥାଉ, ହେଇଛି, ଆସ। ଦେଲା ଦେଲା, ଏ ସବୁ ବାହାରିବ ହେଲା, ଦେଲା ବାହାରିବ। ପୁରା ହାଲିଆ ଅବସ୍ଥାରେ 2 ଜଣ ଠିଆ ହେଇଛନ୍ତି। ହଁ, ଆମର ବର୍ତ୍ତମାନ ମାଙ୍କଡ଼କୁ ଦେଖିବା, ଗୋଟେ ଟେକ୍ ନେବା। ବର୍ତ୍ତମାନ ମାଙ୍କଡ଼ କ'ଣ କରୁଛି ହେଲା। ହଁ, ଆଉ କ'ଣ ନା ତାହେଲେ ଆମେ ଗୋଟେ ଗୋଟେ ଆଇଛୁ ପୁରୀରୁ ମାଙ୍କଡ଼ ପଳା।
ଏଇ ଭିଡ଼ିଓଟା ଥିଲେ ପାର୍ଟ 1। ଏଇଟା ଆମେ ଷ୍ଟେୟାରରେ ଯେଉଁ ସମୟ ବିତେଇଥିଲେ ପିଲାଙ୍କ ସହିତ, ସେଇଟା ଥିଲା।
ଆଗାମୀ ଭିଡ଼ିଓରେ ମନ୍ଦିର ଭିତର ଦୃଶ୍ୟ ଆଉ ମନ୍ଦିର ଭିତରେ ଯେଉଁ ମଜାମସ୍ତି ହେଇଥିଲା, ତା ସମସ୍ତ ଭିଡ଼ିଓ ଅଛି ପାର୍ଟ 2ରେ। ସମସ୍ତେ ଦେଖନ୍ତୁ ଆଉ ମଜା ନିଅନ୍ତୁ। Thank you.